ଆମର ଦି ତିନି ବିଡ଼ା ମୋର ଥୁଆ ହେଇଛି, ଯୋଉଟା ସଇଲେ ଏଇଠି ଧୂପ।
ନଖି ବଳିତା ପାଇଁ ପାଟିତୁଣ୍ଡ ଲାଗିଗଲେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ହଁ, ଆପଣମାନେ ତ ଜାଣୁଥିବେ, ଏଇ ଭିଡ଼ିଓଟି ଦେଖିଲା ପରେ ପୁରା ଜାଣିପାରିବେ। ଆ ପରେ ନେକ୍ସଟ ଯେଉଁ ବି ଭିଡ଼ିଓ ଆସିବ ସବୁ ଗାଁରେ, କାରଣ ମୁଁ ଆନ୍ଧ୍ରରୁ ପଳେଇ ଆସିଛି ଗାଁକୁ। ଆଉ ଯେହେତୁ ଦେହ ଭଲ ନାହିଁ, ତଣ୍ଟିଟା ଟିକେ ଅବାଗିଆ ଶୁଭୁଛି ଆପଣମାନଙ୍କୁ, ଆପଣମାନେ ଜାଣିପାରୁଥିବେ। ତ ପ୍ରତ୍ୟେକ ଦିନ ଆମ ଘରର ଯାହା ବି ଚାଲିଚଳନ ଯାହା ବି ଅଛି, ଦୁଃଖେ ଖାଇଲୁ ସୁଖେ ଖାଇଲୁ, ସବୁ ଆପଣମାନଙ୍କୁ ସେୟାର କରିବୁ। ଆପଣମାନେ ମୋର ଡେଲି ବ୍ଲଗ୍ ଦେଖନ୍ତୁ। ଗାଁର ପରିବେଶ ତ ଆହୁରି ଭଲ ଲାଗିବ ଆନ୍ଧ୍ରଠାରୁ। ଆଶା କରୁଛି ଆପଣମାନେ ମୋତେ ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ଟିକେ କରିନେବେ। ପ୍ରତ୍ୟେକ ଦିନ ମୋର ଏଇ ଗାଁରୁ ସବୁ ଭିଡ଼ିଓ ହିଁ ଯିବ। ଭୁବନେଶ୍ୱରରେ ମାନେ ଅଛି ଆମ ବାପ ଘରେ, ତାପରେ ଶାଶୁ ଘରେ ବି ଅଛି ଭଦ୍ରକ। ସେଠିକି ବି ଯେତେବେଳେ ଯିବି, ସେଠି ବି ଆମର ବ୍ଲଗ୍ ବନେଇକି ଛାଡ଼ିବି। ଆଗରୁ ବି ଛାଡ଼ିଛି। ମୋର ଗାଁ ଭିଡ଼ିଓରେ ବହୁତ ଭଲ ଭ୍ୟୁ ଆସୁଥିଲା, ବହୁତ ଭଲ ପାଇବା ବି ଦେଇଥିଲେ। ଆଶା କରୁଛି ଏବେଠାରୁ ମୋତେ ସେତିକି ଭଲ ପାଇବା ବି ଦିଅନ୍ତୁ। ବସିକି ଏଠି ମୋର ଖାଇବା ଷ୍ଟାର୍ଟ କରିଦେଇଛି। ଚାହା, ନଡ଼ିଆ ଚୁଡ଼ା ଭଜା, ବିସ୍କୁଟ। ଆଜି ହେଉଛି ଗୁରୁବାର, ତ ସକାଳୁ ଟିକେ ଗାଧୋଇ ପାଧେଇ ଗରମ ଗରମ ଚାହା ଖାଇଦେବା। ତାପରେ ବୋଉ କ'ଣ ରୋଷେଇବାସ କରିବ ଦେଖିବା। ତୁ ଯାଇଥିଲୁ ଆଜି ବା 14 ତାରିଖ। ମୋ ବୋଉ ଭାତ ଗାଳୁଛି, ଡାଲମା କରିସାରିଲାଣି, ଅରୁଆ ଭାତ ଡାଲମା। ବାକି ଏଠି ଓଉ ଦୁଇଟା ଆସିଥିଲା ହାଟରୁ, କଟା ହେଉଛି, ଖଟା ହେବ। ଆମ ପାଇଁ ଅରୁଆ ଭାତ ଡାଲମା ଖଟା ହେବ। ତାପରେ କାମ ଏଇନେ ହେବ, ଇଲେକ୍ଟ୍ରିକ୍ କାମ। ଚାରି ଜଣ ଆସିଲେଣି, ତାଙ୍କ ପାଇଁ ଉଷୁନା ହେବ। କରେଣ୍ଟ ନଥିଲା ତ ବୋଉ ଗ୍ୟାସ୍ରେ ଆମ ପାଇଁ ରାନ୍ଧି ଦେଇଛି, ସେମାନଙ୍କ ପାଇଁ ଏଇନେ ବର୍ତ୍ତମାନ ରାନ୍ଧିବ। ତ ସେମାନେ ଯଦି ଅରୁଆ ଖାଇବେ, ତାଙ୍କ ପାଇଁ ଅରୁଆ ହେବ। ନାହିଁ, ଯେଉଁ ଭାଇ ଧାନ ପାଖକୁ ଯାଇଥିଲେ, ବନ୍ଧା ହେଇଛି ସବୁ ଧାନ। ଓହୋ, ଏ ପେଟି ଗୁଡ଼ା କାମରେ ଦରକାର ନାହିଁ, ସେତେବେଳେ ନେଲୁନୁ। ଭାଇ, ଏତିକି ନେଇ ଫୋପାଡ଼ି ଦିଅନ୍ତୁ ନେଇ ବାରିଆଡ଼େ।
ଚେୟାରଟା କାମରେ ଲାଗିବ, ସେଇଟା ଲାଗିବ। ଆଉ ସେ ସିଡ଼ିଟା ପକେଇବେ କପଡ଼ା, କିଛି ଚିରା ମିରା କପଡ଼ା ଯୋଗାଡ଼ କର। ସିଡ଼ି ଯୋଉ ନିଶୁଣିଟା ତା ଗୋଡ଼ରେ ବନ୍ଧା ହବ, ସେ ଲୁହା ଗୋଡ଼ରେ ବନ୍ଧା ହବ, ନହେଲେ ସବୁ ରାମ୍ପି ରୁମ୍ପି ହେଇଯିବ।
ହୁଁ, ସେଇ ଏପଟୁ କାଟିଲେ ସେପଟୁ ଫୋନ୍ କଲା।
ଦେଖୁନୁ।
ମୋ ଭାଇ ବୋଉ ଛେଚୁଛି, ଖାଇକି ଯିବ ଜଲ୍ଦି ଖଟା ହେଲେ। ଲୋ, ବିଲେଇ ଅନଉଛି। ମୋ ଭଉଣୀ ଆଇଲା, ପାଠ ପଢ଼ିବାକୁ ଯାଇଥିଲା।
ଓଉ ଖଟା।
ଓଉଟା ଖଟା କରିକିରି ଡାଲମା କରିଦେଲେ ଆଉ କ୍ଷୀରି ନ କଲେ ଚଳିବନି କୁନି। ଏ ଘର ପ୍ରତିଷ୍ଠା ଯୋଉ ଆଜି, ସେ ଓଉ ଟିକେ ଖଟା ଆଉ ଡାଲମା ଟିକେ, ଡାଲମା ବି ହେଇଗଲାଣି, ଭାତଟା ହେଇଗଲାଣି।
ସତରେ ଘର 25 ବା ବୋଉ ନହେଲେ ଭାଇ କାହିଁ ଛେଚୁଛି? ବୋଉ କ'ଣ କରିବ ନା? ଲୋକ ଖାଇବେ ବୋଲି ମୋ ଭାଇ ବୋଉ ଛେଚୁଛି।
ତମକୁ ଆମେ କହିବୁନୁ, କେତେ ଲୋକଙ୍କୁ କୁହାହବ?
କୁନିକି ନିମନ୍ତ୍ରଣ, କୁନିକି ନିମନ୍ତ୍ରଣ ହେଇନି।
କେତେ ଜଣଙ୍କୁ କୁହାହବନି ବା କୁହା।
ଆଜି ନନା ଶୁଣ।
ଗୁଣ୍ଠ ଭୋଜି ତ 200 ଟଙ୍କା ଦେବି।
କ'ଣ?
ସେପଟୁ 60 ଜଣ।
ଏ ସେଇ ଘର ୱାରିଂ।
ଖାଇଲା ଭଳିଆ ଜଣେ ରୋଷେଇ କରିବେ।
ଦି ଜଣ କୁଟାକୁଟି କଲଣି, ଆଉ ଦି ଜଣ ଆସିକି ସେ ତା ଗଳିଆ ଗଳି ସେ
କେସି ଦେଇ ଆଇଲାଣି।
କେସି ଦେଇ।
ଆଉ ଆଜି ଘର 25ଟା ଆସିଲି ବା ଏଇଠି।
କେସି ଦେଇ।
କେସି ଦେଇ ଆଇଲେ, ଏଇ ନିତୁ ନାନୀ ଏରା କାରରେ ବସିଲଣି। ବିଚାରି କୁନିକି କୁହାଲା।
ହଁ, ପିଙ୍କୁ ଆଉଛି, ସେ ନନା ଆଉଛି, ଆଉ ଦି ଜଣ ଆସିକି ସୁଗୁନ ତ କୁଟାକୁଟି କରୁଛନ୍ତି।
ରେ ଭାଇ, ସେ ଛିଟିକିବ ତ, ଗଞ୍ଜି ଫଞ୍ଜି ଦେଖ, ଛିଟିକିଲାଣି, ଛକ ହେଇଯିବ ଏଇ ବୋଉ ଛକ।
ଶୋଇବ ତମେ ସବୁ ଆଇଲେ।
ତ ଚାଲନ୍ତୁ ଯିବା, ବୋଉ ଆମର କ'ଣ ରନ୍ଧା ରନ୍ଧି କରିକି ଯାଇ ଦେଖିବା। ବାଇଗଣ ଭାଜିଛି ଫାଳିକିଆ, ମୂଳା ଆଳୁ ଭାଜିଛି, ଓଉ ଖଟା ବି କରିସାରିଲାଣି। ତା ସାଙ୍ଗକୁ କ'ଣ ହେଇଛି? ଡାଲମା। ଆଉ ଇଏ କ'ଣ ଭାତ ଦୁଇଟା ଭାତ, ଯେହେତୁ ଭାଇ ଖାଇବା, ଆମର ଭାତ ଡାଲମା ଖଟା ସରିଥିଲା। ଯେହେତୁ କାମ ହେଉଛି, ପୁଣି ବାଇଗଣ ଭଜା ହେଲା, ଡାଲିଟା ହେଇଛି, ତା ସାଙ୍ଗେ ମୂଳା ଆଳୁ ଭଜା ହେଇଛି। ବୋଉକୁ ଭୋକ ଲାଗିଲାଣି, 1:30 ହେଲାଣି, ତ ବୋଉ ପଳେଇ ଆସିଛି ଏପଟୁ ଖାଇବା ପାଇଁ।
ତ ଦେଖିବା କ'ଣ କରୁଛନ୍ତି, କ'ଣ ଗପୁଛ ଆସିକିରି। ଖୁଡ଼ି ରୋଷେଇ କରୁଛନ୍ତି। ଖୁଡ଼ିଙ୍କର ରୋଷେଇ ସରିନାହିଁ, ଟିଭି ଚାଲିଛି, ରୋଷେଇ ଚାଲିଛି। ମୋ ବୋଉ ଏପଟକୁ ପଳେଇ ଆସିଛି ଖାଇବା ପାଇଁ। ଖୁଡ଼ି, ବାଛୁରୀ ଦେଖ କେମିତି ଡିଆଁ ଦଉଛି। ମୋ ବୋଉ ଏଇଠି ଖାଉଛି। ମୋ ବୋଉ ଖାଇବ ବୋଲି ମୋତେ ଡାକିକି ପଳେଇ ଆସିଲା, ବସି ଏପଟେ ଖାଉଛି। ଆ ଆ ହୁଁ, ହୁଁ। କଣା ବାଛୁରୀଟା ଟିକେ ଖେଳିଲେ ଭଲ ଲାଗେନି? କେମିତି ଡିଆଁ ମାରୁଛି ସେ। ହେଁ ହେଁ, ଆ ଆ ଆ, ଏକୁଟିଆ ହେଇଯାଉଛି।
ଆମ୍ବିଳା ଆମ୍ବିଳା ଲାଗୁଛି, ଖାଇପାରୁନି।
ତୁ ଖାଇପାରୁନ। ଖଟା ଠିକ୍ ହେଇଛି। କେତେ ମିଠା ହେଇଛି, କହୁଛୁ ଖଟା ଲାଗୁଛି।
ବୋଉକୁ ଡାଇବେଟିସ୍ ତ, ସେଇଥିପାଇଁ।
ନା ନା, ଖଟା ଓଉ ଖଟା ବଢ଼ିଆ ହେଇଛି, ମିଠା ହେଇଛି ପ୍ରବଳ। ବୋଉ କହୁଛି ଆହୁରି ଗୁଡ଼ ପକା, ଗୁଡ଼ ଲୁଣ ସବୁ ଠିକ୍ ଅଛି। ଜମା ଟିକେ ଟିକେ ସ୍ଲାଇଟ୍ ଖଟା ଲାଗିବନି। ଇଏ ବୋଉ ପୁରା ଗୁଡ଼ ଭଳିଆ ପୁରା ମିଠା। ତାହେଲେ ଗୁଡ଼ ଲାଗି ଖାଇଦେବା। ହେଲେ ଗାଧେଇନୁ ଚାଲନି।
ଓଉରେ ଓଉ ଖଟାରେ ମିଠା ନ ପାଇଲେ ଜମା ଖାଇ ହବନି।
ମୁଁ ତ ବଢ଼ିଆ ଲାଗୁଛି। ମୋ ବୋଉ ଆମ୍ବିଳା ଲାଗୁଛି, ମତେ ଭଲ ଲାଗୁଛି।
ଯଦି ଟିକେ ଆମ୍ବିଳା ହେଲା, କାନ ଲାଗି ଟିକେ।
ମୁଁ ଭାବେ କେମିତି କ'ଣ ସବୁ ତାର କରୁଛନ୍ତି। ୱାରିଂ ଚାଲିଛି ଆମର। ନାଇଁ, ଦାଣ୍ଡରେ ଯୋଉ ଚଉରାମୂଳ ଦେଇଥିଲୁ।
ଚଉରାମୂଳ ଭୋଗ କରି ଭୋଗ ନେଇ ଆସିବ ନା।
ଓହୋ, ନା, ମୁଁ ସେଠି ଆଣେ ନା। ଏ କଦଳୀ ଫଦଳୀ ଯାହା କରେ ନେଇ ଆସେ। ନକୁଳ ଦାନା ତୁ ଆଣୁଛୁ, ତାକୁ ଚାହା ଫାରେ ପକେଇକି ଖାଇଦେବୁ ନା। ଆଉ ମୋ ବୋଉ ଡଙ୍ଗା ପାଇଁ ଭାଇ ଡଙ୍ଗା ଆଣି ଥୋଇ ଦେଇଛି। ମୋ ବୋଉ ତାର ତାକୁ ସେ ଯେଉଁ ବଳିତା ହରିକା ରେଡ଼ି କରିଛି। ମୁଁ ସେ କଦଳୀ ଡଙ୍ଗାକୁ କାଟିବି ଆଉ ଦୁବ ବରକୋଳି ଆସିବ। ହେଲେ ବିଲେଇ ଦେଖିବୁ କୁଟା ଭିତରେ ପଶିଗଲା। ମୁଁ କହୁଛି କ'ଣ ଗୋଟେ ଖସ ଖସ ହେଉଛି। ହେ ହେ, ସାପ ଭଳିଆ ଖସ ଖସ ହେଇକି ପଶିଗଲା। ତୁ ଯୋଉ କିସ୍କିନ୍ଦିଆ ମୁହଁ କରୁଛୁ। ମୋ ବୋଉ ଭିଡ଼ିଓ କଲା କ'ଣ ପୁରା ସାଇଲେଣ୍ଟ, ଭିଡ଼ିଓ ବନ୍ଦ କରିଦେଲା ପୁରା ଗପୁଛି ନନଷ୍ଟପ୍। ମୋ ବୋଉ କଦଳୀ ଫାଟୁଙ୍ଗା ସବୁ ବନେଇଛି ଛୋଟ ଛୋଟ ଠାକୁରଙ୍କ ପାଇଁ ଟିକେ।
ବୋଉଠୁ ଗୋଟେ ଧଳା କପଡ଼ା ଆଣିଲୁ।
ନଖି ବଳିତା ନାହିଁ, ବେନା ଦୋକାନରେ ନଥିବ ଏ ନଖି ବଳିତା। ପୁରୀରୁ ମୁଁ ଯାଇଥିଲି, କହିଥିଲେ ମୁଁ ନେଇଯାଇଥାନ୍ତି।
4 ଟଙ୍କା ହାଣ୍ଟି। ବୋଉଠୁ ଧଳା କପଡ଼ା ଖଣ୍ଡେ ଆଣିଲୁ।
ନାଇଁ ନାଇଁ, ବୋଉ ତୁ ଇଏକୁ ଆଣିଛୁ ଦେଖୁନୁ। ବୋଉ କେଜେ ଘାସ ଆଣିଛି, ଫୁଲ ଆଣିଛି, ବରକୋଳି ପତ୍ର କେଜେଇ ଆଣିଛି। ଦୁବ ଘାସ କଥା କହନ୍ତିନି, ଦୁବ ଘାସ।
ମଡ ଦରକାର, ମଡ।
କାହାକୁ? ଚାରି ଆଖି ଆଣିକି ମାଡ଼ ଦରକାର ମତେ କାହିଁକି ତତେ?
ଖଣ୍ଡେ କନା ଆଣେ, ଗୁଡ଼େଇ ଦେବି ଧଳା କନା।
ବୋଉ, ଧୋତି ହବନି? ବୋଉ, ଧୋତି ଧୋତି।
ସେଇଆ।
ଆମର ପଲିଷ୍ଟର ଗୁରା ନା।
ପଲିଷ୍ଟର ତ ଆମର କାଇଁଆ ଧୋତି।
ସେ ବାକ୍ସରେ କ'ଣ ଥିବ ଯେ ସେ ପଲିଷ୍ଟର, କଟନରେ ହେଲେ ହବ ନା।
ସେତେବେଳେ ଗୋଟେ ଗୋଟେ ଆମର ଦି ତିନି ବିଡ଼ା ମୋର ଥୁଆ ହେଇଛି, ଯୋଉଟା ସଇଲେ ଏଇଠି ଧୂପ।
ବିଡ଼ା ବା।
ନଖି ବଳିତା ପାଇଁ ପାଟିତୁଣ୍ଡ ଲାଗିଗଲେ। ନଖି ବଳିତା କୋଉଠି ମିଳିବ, କୋଉଠୁ ଆସିବ, କ'ଣ ହବ? ରାତି ପାଇଲେ ଡଙ୍ଗା ଛଡ଼ା।
ତାଙ୍କୁ କହିଥିଲି ଯେ ଯୋଉ ଦୀପାବଳି ଦିନ ମୁଁ କହିଲି ଏଇଟା ମାନେ ଜୋରରେ ତେଲ ଟାଣୁନି, ଏଗୁଡ଼ାକ ମିଞ୍ଜି ମିଞ୍ଜି ହେଇଯାଉଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ରୁଟି କରୁଛି। ମୋ ବୋଉ ଅଟା ଫଟା ଚକଟିକି ବେଲିକି ଦେଇଥିଲା। କହିଲା ଯା, ତୋତେ ଥଣ୍ଡା ହେଉଛି ତ ଗ୍ୟାସ୍ ପାଖେ ଟିକେ ଏଇଠି ଘରଟା ଉଷୁମ ଲାଗିବ, ଛିଡ଼ା ହେଇକି ରୁଟିଟା ବି ହେବ ଆଉ ଟିକେ ସେକି ହେଇଯିବୁ, ଗାଲ ଫାଲ ଫୁଲିଛି ତ। ତେଣୁକରି ରୁଟି କରିଛି। ଯେହେତୁ ଆମେ ମା ଝିଅ 2 ଜଣ ଖାଇବୁ, 5-6 ପଟ ହେବ। ବର୍ତ୍ତମାନ ମୁଁ ଏଠି ରୁଟି କରୁଛି, ଆଉ 2-3 ପଟ।